ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ ବାଲେଶ୍ୱରରେ 24 ଘଣ୍ଟା ଧରି ଚାଲିଛି ଲଗାଣ ବର୍ଷା ଓ ପବନ। ବହୁ ଗଛ ଓ ଇଲେକ୍ଟ୍ରିକ୍ ଖୁଣ୍ଟି ଗଡ଼ିବା ସହ ହଜାର ହଜାର ଏକର ଜମିର ଚାଷ ନଷ୍ଟ ଆଶଙ୍କା। ତଳିଆ ଅଞ୍ଚଳରୁ ବାତ୍ୟାଶ୍ରୟସ୍ଥଳୀକୁ ସ୍ଥାନାନ୍ତର ହେଲେ ଜିଲ୍ଲାର 2000ରୁ ଉର୍ଦ୍ଧ୍ୱ ଲୋକେ। ବାଲେଶ୍ୱର ଅବକାରୀ ଟିମ୍ ପକ୍ଷରୁ ଚଢ଼ଉ, 1800 ଲିଟର ଚୋରା ଦେଶୀ ମଦ ଭର୍ତ୍ତି ପିକଅପ୍ ଭ୍ୟାନ୍ ଜବତ, ଜଣେ ଗିରଫ। ବାଲେଶ୍ୱରରେ ଉଦ୍ଘାଟିତ ହେଲା ନୂତନ ଫଟୋ ଷ୍ଟୁଡିଓ ଇମେଜ ପ୍ଲସ୍ ବଜାର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବୁଲବୁଲ ଶନିବାର ରାତି ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ ସହ ପଶ୍ଚିମବଙ୍ଗରେ ସ୍ଥଳଭାଗ ଛୁଇଁଥିବା ବେଳେ ଏହାର ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ସାଙ୍ଗକୁ ପ୍ରବଳ ପବନରେ ବିଶେଷ କ୍ଷୟକ୍ଷତି ହୋଇଛି। ସମୁଦ୍ରରେ ଘଣ୍ଟା ପ୍ରତି 7ରୁ 9 କିଲୋମିଟର ବେଗରେ ଯାଉଥିବା ଏହି ଝଡ଼ ଶନିବାର ସନ୍ଧ୍ୟା ସୁଦ୍ଧା ଓଡ଼ିଶା ସୀମା ଅର୍ଥାତ୍ ବାଲେଶ୍ୱର ଅତିକ୍ରମ କରିଥିଲା। ଏହାର ପ୍ରଭାବରେ ଶୁକ୍ରବାର ଅର୍ଥାତ୍ 8 ତାରିଖ ରାତିରୁ ବାଲେଶ୍ୱରରେ ଆରମ୍ଭ ହୋଇଥିବା ଲଗାଣ ବର୍ଷା ଶନିବାର ରାତି ପର୍ଯ୍ୟନ୍ତ ଅବିରାମ ଚାଲିଥିବା ଲକ୍ଷ୍ୟ କରାଯାଇଥିଲା। ସକାଳଠାରୁ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହୁଥିବା ବେଳେ ସନ୍ଧ୍ୟାବେଳକୁ ଭୟାନକ ରୂପ ନେଇଥିଲା। ସନ୍ଧ୍ୟାରେ ବୁଲବୁଲ ବାଲେଶ୍ୱର ଅତିକ୍ରମ କରୁଥିବା ବେଳେ ଏହି ସମୟରେ ପବନର ବେଗ ବୃଦ୍ଧି ପାଇ ଘଣ୍ଟା ପ୍ରତି 90 କିଲୋମିଟରରେ ପହଞ୍ଚିଥିବା ଲକ୍ଷ୍ୟ କରାଯାଇଥିଲା। ଲଗାଣ ବର୍ଷା ସାଙ୍ଗକୁ ପବନର ବେଗ ବୃଦ୍ଧି ପାଇବା ଫଳରେ ସହର ସମେତ ସମଗ୍ର ବାଲେଶ୍ୱର ଜିଲ୍ଲାରେ ବହୁ ଗଛ ଓପାଡ଼ି ପଡ଼ିଥିବା ବେଳେ କେତେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଗଡ଼ି ପଡ଼ିଥିବା ଜଣାପଡ଼ିଛି। ସାମୁଦ୍ରିକ ଝଡ଼ ଯୋଗୁଁ ବାଲେଶ୍ୱରରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଥିଲେ ବି ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗ ଖୋଲା ରହିଥିଲା। ଏମିତିକି ଖାସ୍ ବୁଲବୁଲ ପାଇଁ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବି ବାତିଲ କରିଦିଆଯାଇଥିଲା। ଅନ୍ୟପକ୍ଷରେ ଜିଲ୍ଲାର ତଳିଆ ଅଞ୍ଚଳରୁ ଲୋକଙ୍କୁ ନିକଟସ୍ଥ ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସେମାନଙ୍କ ପାଇଁ ଶୁଖିଲା ଓ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା। ଅନୁରୂପ ଭାବେ ବାଲେଶ୍ୱର ପୌରପାଳିକା ପକ୍ଷରୁ ସହର ଉପକଣ୍ଠ ତଳିଆ ଅଞ୍ଚଳରୁ ବହୁ ପରିବାରଙ୍କୁ ସ୍ଥାନୀୟ ବିଦ୍ୟାଳୟକୁ ସ୍ଥାନାନ୍ତର ସହ ଆବଶ୍ୟକ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ବାତ୍ୟା ମୁକାବିଲା ସହ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିବା ଉପଜିଲ୍ଲାପାଳ ନୀଲୁ ମହାପାତ୍ର ସୂଚନା ଦେଇଛନ୍ତି। ଯେକୌଣସି ପରିସ୍ଥିତି ସାମ୍ନା କରିବା ପାଇଁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫର ଏକାଧିକ ଟିମ୍ ପ୍ରସ୍ତୁତ ରହିଥିବା ସେ କହିଛନ୍ତି। ସମଗ୍ର ଜିଲ୍ଲାରେ ତଳିଆ ଅଞ୍ଚଳରେ ବସବାସ କରୁଥିବା 2000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅସ୍ଥାୟୀ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ ଆହୁରି ଅଧିକ ପରିବାରଙ୍କୁ ବାତ୍ୟାଶ୍ରୟସ୍ଥଳୀକୁ ପୁଣି ସ୍ଥାନାନ୍ତର କରାଯିବ ବୋଲି ଉପଜିଲ୍ଲାପାଳ ଶ୍ରୀ ମହାପାତ୍ର କହିଥିଲେ। ତେବେ ବିଶେଷ ଭାବେ ଏହି ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ ଜିଲ୍ଲାର ଚାଷରେ ଅଧିକ କ୍ଷତି ହୋଇଥିବା ଜଣାପଡ଼ିଛି। ଏବେ ଅଧିକାଂଶ କ୍ଷେତରେ ଧାନ ପାଚିବାକୁ ବସିଥିବା ବେଳେ କେତେକ ବିଲରେ ଅମଳ ପାଇଁ ଚାଷୀ ପ୍ରସ୍ତୁତ ହେଉଥିଲେ। ମାତ୍ର ଏହି ଲଗାଣ ବର୍ଷା ଓ ପବନରେ ଧାନଗଛ ଶୋଇଯିବା ସହ ପାଣିରେ ପଚି ନଷ୍ଟ ହେବା ନେଇ ଚାଷୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ବାଲେଶ୍ୱର ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ଚଢ଼ଉ ହୋଇ ଲକ୍ଷାଧିକ ଟଙ୍କାର ଚୋରା ଦେଶୀ ମଦ ଜବତ ସହ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ନମ୍ବରବିହୀନ ପିକଅପ୍ ଭ୍ୟାନରେ ପୁରୁଣା ବାଲେଶ୍ୱରରୁ ସୋର ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ ଅବକାରୀ ଟିମ୍ ହାତରେ ଧରାପଡ଼ିଛି ଏହି ଚୋରା ଦେଶୀ ମଦ। ଏହି ମଦ ଚୋରା ଚାଲାଣ ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ମୋବାଇଲ ସ୍କ୍ୱାଡ୍ ଇନ୍ସପେକ୍ଟର ଉଦୟଲାଲ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଶନିବାର ଭୋର ସମୟରେ ସମ୍ପୃକ୍ତ ନମ୍ବରବିହୀନ ଗାଡ଼ିକୁ ପିଛା କରିଥିଲା। ଗାଡ଼ିଟି ସୋର ଯିବା ରାସ୍ତାରେ ନଯାଇ ଫୁଲାଡ଼ି ଅଭିମୁଖେ ମୁହାଁଇଥିଲା। ଅବକାରୀ ଟିମ୍ ତାକୁ ଗୋଡ଼ାଇ ଗୋଡ଼ାଇ ଫୁଲାଡ଼ି ବଜାର ନିକଟରେ ଧରିଥିଲା। ଗାଡ଼ି ଡ୍ରାଇଭର ସୁନଟ ଅଞ୍ଚଳର ଶେଖ ସଫିରୁଦ୍ଦିନକୁ ଅବକାରୀ ଟିମ୍ କାବୁ କରିଥିବା ବେଳେ ଗାଡ଼ିରେ ଥିବା ଅନ୍ୟ ଏକ ଯୁବକ ଇଶାଣୀ ଅଞ୍ଚଳର ରମାକାନ୍ତ ବେହେରା ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ 1800 ଲିଟର ଦେଶୀ ମଦ ସହ ଗାଡ଼ିଟିକୁ ଅବକାରୀ ଟିମ୍ ଜବତ କରିଥିଲା। ଜବତ ମଦର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ଏକ ମାମଲା ରୁଜୁ ସହ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଏଏସ୍ଆଇ ଚନ୍ଦ୍ରମୋହନ ସେଠୀ, କନେଷ୍ଟବଳ ପ୍ରହ୍ଲାଦ ବେହେରାଙ୍କ ସମେତ ବହୁ ଅବକାରୀ କର୍ମଚାରୀ ଏହି ଚଢ଼ଉରେ ସାମିଲ ହୋଇଥିଲେ। ବାଲେଶ୍ୱର ସହରର ମିର୍ଜା ପୋଖରୀ ନିକଟରେ ଇମେଜ ପ୍ଲସ୍ ବଜାର ନାମରେ ଏକ ନୂତନ ଫଟୋ ଷ୍ଟୁଡିଓ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଙ୍କିତା ଫାଉଣ୍ଡେସନର ଚେୟାରମ୍ୟାନ୍ କଳ୍ପସା ଅଙ୍କିତା ସହ ଏହି ଷ୍ଟୁଡିଓକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱରର ଜନସାଧାରଣଙ୍କ ମଧ୍ୟରେ ଫଟୋ ଓ ଭିଡିଓ ପ୍ରତି ବୃଦ୍ଧି ପାଇଥିବା ଚାହିଦା ପୂରଣରେ ଏହି ଷ୍ଟୁଡିଓ ବେଶ୍ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଆଗେ ଫାର୍ଷ୍ଟ ଶୁଭକାମନା ଦେବି ଯେଉଁ ଯିଏକି ଷ୍ଟୁଡ଼ିଓ ଯେଉଁ ଇମେଜ୍ ବଜାର ଓପନିଂ ରେ ମୁଁ ଯେଉଁ ଆସିଛି, ଯେଉଁ ପ୍ରୀତମ, ତାଙ୍କୁ ମୁଁ ବହୁତ ସାରା ଆଉ ତାଙ୍କ ପରିବାରକୁ ବହୁତ ଶୁଭକାମନା ଦେବି ଯେ ତାଙ୍କ ଷ୍ଟୁଡ଼ିଓ ବହୁତ ଉନ୍ନତି କରୁ, ସେ ଖାଲି ବାଲେଶ୍ୱରରେ ନାହିଁ, ଓଡ଼ିଶାରେ ବହୁତ ନାମ କରନ୍ତୁ ଏଜ୍ ଏ ଫଟୋଗ୍ରାଫର।
ଷ୍ଟୁଡିଓର ସତ୍ତ୍ୱାଧିକାରୀ ପ୍ରୀତମ କୁମାର ମହାରଣାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସମାଜସେବୀ ରଶ୍ମି ଦାସ, ସୁଚିସ୍ମିତା ମହାରଣା, ଆଶିଷ ସାମଲ, ଶ୍ରୀଧର ମହାରଣା, ଶ୍ୟାମସୁନ୍ଦର ରାଉତ, ଅନିଲ କୁମାର ପ୍ରଧାନ, ଜିତେନ୍ଦ୍ର ଦାସ ପ୍ରମୁଖ ଏହି ଷ୍ଟୁଡିଓ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ବିଭିନ୍ନ ଆଡଭର୍ଟାଇଜିଂ, ବିବାହ, ବ୍ରତ, ମଡେଲିଂ ପ୍ରଭୃତି ପାଇଁ ସୁଲଭ ମୂଲ୍ୟରେ ଫଟୋ ଓ ଭିଡିଓ ସୁଟିଂ ପାଇଁ ଅର୍ଡର ନିଆଯିବ ବୋଲି ସତ୍ତ୍ୱାଧିକାରୀ ଶ୍ରୀ ମହାରଣା ସୂଚନା ଦେଇଥିଲେ।
ପବ୍ଲିକ ବହୁତ ସାରା ସପୋର୍ଟ କରୁଛନ୍ତି, ଯାହାଫଳରେ କି ମୁଁ ଆଜି ଏତେ ପର୍ଯ୍ୟନ୍ତ ଆସିଛି। ତ ମୋତେ ବି ଆଉ ସାରା ସପୋର୍ଟ କରନ୍ତୁ ଆଉ ପ୍ରଭୁଙ୍କ ଦୟାରେ ମୁଁ ଆଗକୁ ବହୁତ ସାରା ସପୋର୍ଟ ଦ୍ୱାରା ମୁଁ ଆଗକୁ ବି ଯାଇପାରିବି। ଏଠି ଯେମିତି ଯେତିକି ଷ୍ଟୁଡ଼ିଓରେ ପାଉଛନ୍ତି, ତାଠୁ ବେଟର୍ କ୍ୱାଲିଟିରେ ଦେବି, ବେଟର୍ ସର୍ଭିସ୍ ଦେବି। ଭଲ ସର୍ଭିସ୍ ଦେବା ପାଇଁ ମୁଁ ଆଶା କରୁଛି। Wedding, pre wedding, post wedding, modelling, photoshoot, all every. ମୋର ଆକ୍ଚୁଆଲି ମଡ଼େଲିଂରେ ଇଣ୍ଟରେଷ୍ଟ ଥିଲା। ତ ନେକ୍ସଟ ମୁଁ ମଡ଼େଲିଂ ପରେ ମୁଁ ଫଟୋଗ୍ରାଫି ଲାଇନ୍ ଚୁଜ୍ କଲି। ତ ଫାଷ୍ଟ ମୁଁ ଭୁବନେଶ୍ୱରରେ ଫଟୋଗ୍ରାଫି କଲି, ଦେନ୍ ମୁଁ ବାଲେଶ୍ୱର ଆସିକି 5 ବର୍ଷ ଗୋଟେ ଷ୍ଟୁଡ଼ିଓ ରହିଲି। ତାପରେ ମୁଁ ଏଠୁ ଆଗକୁ ଯାଉଛି। ଆଉ ଫ୍ୟୁଚରରେ ବହୁତ ସାରା ତା ଭିତରେ ବି ଆମକୁ କମ୍ପିଟିସନ୍ କରିବାର ଅଛି। ତ କମ୍ପିଟିସନ୍ ମୁଁ କରିବା ପାଇଁ ଚାହୁଁନି। ତ ମୁଁ ଷ୍ଟ୍ରଗଲ୍ କରୁଛି। ତ ମୁଁ ଆଗକୁ ବି ଷ୍ଟ୍ରଗଲ୍ କରିକି ମୁଁ ଆଜି ଏତେ ପର୍ଯ୍ୟନ୍ତ ଆସିଛି। ତ ଆଗକୁ ବି ବହୁତ ଷ୍ଟ୍ରଗଲ୍ କରିକି ମୁଁ ଆଗକୁ ବି ଯିବା ପାଇଁ ଚାହୁଁଛି।